ରାୟଗଡ଼ା ଜିଲ୍ଲା ସଦର ମହକୁମାର ସାଇପ୍ରିୟା ନଗରଠାରେ ରହିଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଗୃହ ରହିଛି। ସେହି ଗୃହରେ 24 ମହିଳା ଓ 22 ପୁରୁଷ ଅନ୍ତେବାସୀ ଅଛନ୍ତି। ଏଠାରେ ରହିବା, ଖାଇବା ଭଳି ସବୁ ସୁବିଧା ସୁଯୋଗ ରହିଛି। ଚଳିତ ଶୀତ ଋତୁରେ ଗରମ ପାଣି ନଥିବାରୁ ନିତ୍ୟକର୍ମ ସାରିବା ପାଇଁ ଅସୁବିଧା ଭୋଗୁଥିଲେ। ଏ କଷ୍ଟ ଦେଖି ସାଇପ୍ରିୟା ୱାର୍କର୍ସ କ୍ଲବ ସଦସ୍ୟ କେ କ୍ରିଷ୍ଣା ରାଓଙ୍କ ପୁତ୍ର କେ ସିଦ୍ଧାର୍ଥ ରାଓଙ୍କ ଜନ୍ମଦିନ ଅବସରରେ ମାତୃଶକ୍ତି ବରିଷ୍ଠ ନାଗରିକ ବୃଦ୍ଧାଶ୍ରମରେ 150 ଲିଟର ବିଶିଷ୍ଟ ସୋଲାର ପାଣି ତାପ ଏକ ସୌର ଚାଳିତ ଗରମ କରିବା ଯନ୍ତ୍ର, ପ୍ରାୟ 40,000 ଟଙ୍କା ବିନିମୟରେ ଏକ ଗିଜର ପ୍ରଦାନ କରି ଲୋକଙ୍କୁ ଆଶ୍ୱସିତ କରିଛନ୍ତି। ଏଥିସହ ସାଇପ୍ରିୟା ୱାର୍କର୍ସ କ୍ଲବର ସଭାପତି ସୁଭାଷ ବେହେରା, ଉପସଭାପତି ସଞ୍ଜୟ ସୁନାମୁଦି, ସମ୍ପାଦକ ସନ୍ନ୍ୟାସୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭି ସମ୍ବାମୂର୍ତ୍ତି, ଉପସଭାପତି ସଞ୍ଜୟ ସୁନାମୁଦି ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।